2 ବର୍ଷ ବିତିଗଲା, ମୋଦି ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ପୁଣି ଥରେ ଦେଶର ଚାଷୀମାନଙ୍କୁ ଏକଜୁଟ ହେବାକୁ ପଡ଼ିଲା ଯେ 2 ବର୍ଷ ତଳେ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କାହିଁକି ପାଳନ କରିଲେ ନାହିଁ? ଦର୍ଶକ ବନ୍ଧୁ, 2 ବର୍ଷ ତଳେ ଦୀର୍ଘ ଦେଢ଼ ବର୍ଷ ସମୟ ଧରିକି ଦେଶର ଚାଷୀମାନେ ଦିଲ୍ଲୀ ସିଙ୍ଘୁ ବର୍ଡରରେ ଯେଉଁ ଆନ୍ଦୋଳନ କରୁଥିଲେ, ମୋଦି ସରକାର ବାଧ୍ୟ ହେଲେ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଚାଷୀଙ୍କ ସାମ୍ନାରେ ମୁଣ୍ଡ ନଇଁବା ପାଇଁ ଏବଂ ସବୁ ଦାବିକୁ ମାନି ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରିକି ଯେଉଁ କଳା କାନୁନ ଆସିଥିଲା ଚାଷୀଙ୍କ ବିରୁଦ୍ଧରେ, ଏହାକୁ ପ୍ରତ୍ୟାହାର ମଧ୍ୟ କରିଥିଲେ। କିନ୍ତୁ ଏହା ସାଥିରେ ଯେଉଁ ଚାଷୀମାନେ ଶହୀଦ ହେଇଗଲେ, 700ରୁ ଅଧିକ ଯେଉଁ ଚାଷୀ ଶହୀଦ ହେଇଗଲେ, ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାର ଘୋଷଣା କରିଥିଲେ, ଏଯାବତ୍ ତାହା ହେଇପାରିଲା ନାହିଁ। ଯେଉଁ ଚାଷୀମାନେ ଆନ୍ଦୋଳନକୁ ଆସିଥିଲେ ଏବଂ ଯେଉଁ ଚାଷୀମାନଙ୍କ ଉପରେ ବିଭିନ୍ନ ମାମଲା ରୁଜୁ କରାଯାଇଥିଲା, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୋଦି ସରକାର, ହେଲେ ତାକୁ ବି ମାନିଲେ ନାହିଁ। ଦର୍ଶକ ବନ୍ଧୁ, ଏମଏସପି ଲାଗୁ ନେଇକି ଯେଉଁ ଚାଷୀମାନେ ଦୀର୍ଘ ଦେଢ଼ ବର୍ଷ କାଳ ଦିଲ୍ଲୀର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଶୀତ ଥଣ୍ଡା କାକରେ ବସିକି ରହିଲେ ଏବଂ ଯେଉଁମାନଙ୍କ ଦାବି ଆଗରେ ଭାରତୀୟ ଜନତା ପାର୍ଟିର ସରକାର ମୁଣ୍ଡ ନଇବାକୁ ବାଧ୍ୟ ହେଲା, ଯେତେବେଳେ ଆନ୍ଦୋଳନ ହଟିଗଲା, ମୋଦି ସରକାର ଚାଷୀଙ୍କ କଥାକୁ ଭୁଲିଗଲେ। କି ଦର୍ଶକ ବନ୍ଧୁ, ଚାଷୀମାନେ ବି ତାଙ୍କର ଯେଉଁ ଏକଜୁଟ ଅଛି, ତାଙ୍କର ଯେଉଁ ଆଭିମୁଖ୍ୟ ଅଛି, ତାଙ୍କର ଯେଉଁ ଏକତା ଅଛି ଏବଂ ତାଙ୍କର ଯେଉଁ ଦାବି ହାସଲ କରିବା ପାଇଁ ଯେଉଁ ତାଙ୍କର ପ୍ରକ୍ରିୟାଟି ଅଛି, ସେଥିରୁ ଚାଷୀମାନେ ଆଜିକା ଦିନରେ ବି ଓହରି ନାହାନ୍ତି। ତେଣୁକରି 2 ବର୍ଷ ପରେ ପୁଣି ଯେହେତୁ 2024 ସାଧାରଣ ନିର୍ବାଚନ ଆଗକୁ ଅଛି, ଚାଷୀମାନେ ସେମାନଙ୍କର ଦାବିକୁ ହାସିଲ କରିବା ପାଇଁ ପୁଣି ଥରେ ଆସନ୍ତାକାଲିଠାରୁ ଦିଲ୍ଲୀ ଅଭିମୁଖେ ପଞ୍ଜାବ, ଉତ୍ତରପ୍ରଦେଶର ଚାଷୀମାନେ ମାଡ଼ି ଆସୁଛନ୍ତି। ତାଙ୍କୁ ପ୍ରତିହତ କରିବା ପାଇଁ ଦିଲ୍ଲୀ ପୋଲିସ ଆପ୍ରାଣ ଚେଷ୍ଟା କରୁଛି। ଦିଲ୍ଲୀ, ଉତ୍ତରପ୍ରଦେଶର ବିଭିନ୍ନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ବର୍ତ୍ତମାନ 144 ଧାରା ଜାରି ହୋଇଯାଇଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଯେଉଁ ଚାଷୀମାନଙ୍କ ସାମ୍ନାରେ ମୋଦି ସରକାର ଦିନେ ମୁଣ୍ଡ ନୁହେଁଇଥିଲେ, ପୁଣି ସେ ଚାଷୀମାନଙ୍କୁ ଉତ୍ତେଜିତ କରିବା ପାଇଁ ଏକ ସୁଯୋଗ ଦିଆଯାଉଛି। ଚାଷୀମାନଙ୍କୁ ପୁଣି ଆଉଥରେ ତାଙ୍କର ରାସ୍ତା ଦେଖାଇବା ପାଇଁ ମୋଦି ସରକାର ପୁଣି ପ୍ରଚେଷ୍ଟା କରୁଛନ୍ତି। ଚାଷୀଙ୍କର ବିଜୟ ହେବ ନା ମୋଦି ସରକାରଙ୍କର ଅହଙ୍କାର, ସୁନୀଲ ବାବୁ, ବଜାୟ ରହିବ? କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।